ଆଜ୍ଞା, ସମସ୍ତେ ଭାବିଥାନ୍ତି ପଇସା ରୋଜଗାର କରିବା ପାଇଁ ବହୁତ କଠିନକର ରାସ୍ତା, ବହୁତ କଷ୍ଟକର ରାସ୍ତା ଖୋଜିବା ପାଇଁ ପଡ଼ିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଛୋଟ ଛୋଟ କାମକୁ, ସହଜ ସହଜ କାମକୁ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସଲି, ଲଗାତାର ଲଗାତାର କରୁଛନ୍ତି ନା, ତାହେଲେ ପଇସା ଆସିବା ଷ୍ଟାର୍ଟ ହେଇଯିବ। ମୋର ଗୋଟେ ସାଙ୍ଗ ଥିଲା, ମୋତେ ଦିନେ କହିଲା, ମୁଁ ଯେଉଁ କାମ କରୁଛି, ମୋତେ ସମସ୍ତେ ମନା କରୁଛନ୍ତି, କରନା ସେ କାମ, ତୁ କରିପାରିବୁ ନାହିଁ। ମୋତେ ସମସ୍ତେ କହୁଛନ୍ତି ତୋ ଦ୍ୱାରା ସେ କାମ ହେବନି, ତୁ ସେ କାମ କରନା, ସେ କାମ ଛାଡ଼ିକି ଆଉ ଗୋଟେ କାମ ଦେଖ। ମୋତେ ସବୁବେଳେ ସେ ଅଟକାଉଛନ୍ତି, ମୋତେ କେହି ବେଳେ ସପୋର୍ଟ ଦେଉନାହାନ୍ତି, ମୋତେ ସବୁବେଳେ କହୁଛନ୍ତି ତୁ କରିପାରିବୁ ନାହିଁ। ମୁଁ ତାକୁ କହିଲି, ଦେଖ, ତାକୁ ନୁହେଁ, ଏଇ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୁଁ କହୁଛି, ଦେଖନ୍ତୁ, ଯେତେବେଳେ ଆପଣ ଯେକୌଣସି ଭଲ କାମ କରିବେ, ଯେତେବେଳେ ଆପଣ ଉପର ଲେବୁଲର କାମ କରିବା ପାଇଁ ଚିନ୍ତା କରିବେ, ଆପଣମାନଙ୍କୁ ତ ସମସ୍ତେ ଅଟକେଇବେ, ସମସ୍ତେ ଆପଣଙ୍କୁ କହିବେ ଖରାପ କରୁଛୁ, ସେ କାମ କ'ଣ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପିମ୍ପୁଡ଼ି ଆପଣମାନେ ସମସ୍ତେ ଜାଣିଥିବେ। ପିମ୍ପୁଡ଼ି ମାନେ ବୁଝିପାରୁଛନ୍ତି ତ? ଏଣ୍ଟ, ANT, ସେଟାକୁ ଆମେ ଓଡ଼ିଆର ପିମ୍ପୁଡ଼ି ବୋଲି କହିଥାଉ। ଆପଣମାନେ କ'ଣ କରିବେ ନା, ଯାଆନ୍ତୁ ଯେଉଁଠି ପିମ୍ପୁଡ଼ି ଯାଉଥିବେ, ଆପଣ ଠିକ୍ସେ ଯାଇ ତାଙ୍କୁ ଲକ୍ଷ୍ୟ କରନ୍ତୁ ଆଉ ଦେଖନ୍ତୁ, ସବୁବେଳେ ସେ ଡିସିପ୍ଲିନ୍ ସହିତ ପୁରା ପୁରା ସାଇଜ୍ର ଗୋଟେ ଲାଇନ୍ରେ ଜଣଙ୍କ ପଛରେ ଜଣେ, ଜଣଙ୍କ ପଛରେ ଜଣେ, ତା ପଛରେ ତା ପଛରେ, ପୁରା ଡିସିପ୍ଲିନ୍ ସହିତ ଗୋଟେ ଲାଇନ୍ରେ ସେମାନେ ଚାଲିଥିବେ। ଧରନ୍ତୁ ପିମ୍ପୁଡ଼ି ଯାଉଛି, ଆପଣମାନେ ତା ସାମ୍ନାରେ ଠିଆ ହେଇଯାନ୍ତୁ, ଆପଣଙ୍କ ଗୋଟେ ଗୋଡ଼ ତାଙ୍କ ରାସ୍ତାରେ ରଖିଦିଅନ୍ତୁ। ସେ ଯେଉଁ ଜାଗାରେ ଯାଉଛନ୍ତି, ଦେଖିବେ ସେ ସାଙ୍ଗେ ସାଙ୍ଗେ ରାସ୍ତା ଚେଞ୍ଜ କରିଦେବେ, ସାଙ୍ଗେ ସାଙ୍ଗେ, ସେ ଜମାରୁ ଅଟକେଇବେ ନାହିଁ। ପୁଣି ସେ ଆଉ ଗୋଟେ ଗୋଡ଼ ଆପଣ ସେ ଜାଗାରେ ରଖିଦିଅନ୍ତୁ, ସେ ପୁଣି ରାସ୍ତା ଚେଞ୍ଜ କରିଦେବେ। ପୁଣି ଆପଣ ରଖିଦିଅନ୍ତୁ, ସେ ଆପଣଙ୍କ ଗୋଡ଼ ଚଢ଼ିକି ଆରପଟିକି ପଳେଇଯିବେ। ବିଲକୁଲ ବି ଆପଣ କ'ଣ, ମୁଁ କ'ଣ, ମୋର ବାପା ଆସିଲେ ବି ସେମାନଙ୍କୁ ଅଟକେଇ ପାରିବନି। ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି। ଦେଖନ୍ତୁ, ପିମ୍ପୁଡ଼ି ଯାଉଛି, ଆଙ୍ଗୁଳି ରଖିଦିଅନ୍ତୁ, ଆପଣଙ୍କ ଆଙ୍ଗୁଳି ତା ସାମ୍ନାରେ ରଖିଦିଅନ୍ତୁ, ହାତ ଗୋଟେ ରଖିଦିଅନ୍ତୁ, ସେ ସାଇଡ଼୍ ଚେଞ୍ଜ କରିଦେବ। ସେଠି ଗୋଟେ କଲମ ରଖିଦିଅନ୍ତୁ, ଚଢ଼ିକି ଆରପଟି ପଳେଇଯିବ। ଆପଣଙ୍କ ପାଖରେ ଯେତେ ବୁଦ୍ଧି, ଯେତେ ଜ୍ଞାନ, ଯେତେ ବଳ ଅଛି, ଆପଣ ସେମାନଙ୍କୁ ଅଟକିକି ଦେଖେଇ ଦିଅନ୍ତୁ ମୋତେ ଖାଲି ବାସ୍। ବିଲକୁଲ ଆଜ୍ଞା ଅଟକି ପାରିବେନି, ଏଇଟା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ ଦେଉଛି। ଗୋଟେ କାର୍ଯ୍ୟରେ ଅଟକେଇ ରଖିପାରିବେ, ତାଙ୍କୁ ମାରି ଦିଅନ୍ତୁ ବାସ୍, ନହେଲେ ଆପଣ ଅଟକେଇକି ତାଙ୍କୁ ରଖିପାରିବେନି ତାଙ୍କ କାର୍ଯ୍ୟ କଲାବେଳେ। ଯଦି ସାମାନ୍ୟ ଗୋଟେ ପିମ୍ପୁଡ଼ି ଯାଉଥିବା ସମୟରେ ଆପଣ ସେମାନଙ୍କୁ ଅଟକେଇକି ପାରୁନାହାନ୍ତି, ତାହେଲେ ଆପଣ ଯେକୌଣସି କାମ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଏ କେମିତି ଆପଣଙ୍କୁ ମୋତେ ଅଟକେଇ ପାରିବ, ଆପଣ ଥରେ ଭାବନ୍ତୁ। ଖାଲି ବାସ୍ ଆପଣଙ୍କ ମନୋବଳ ରହିବା ଦରକାର ଆଉ ଆପଣଙ୍କ ଲକ୍ଷ୍ୟକୁ ଆଗରେ ରଖିବା ଦରକାର ଆଉ ଆଗେଇ ଯିବା ଦରକାର। ଦୁନିଆ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଦୁନିଆ ସବୁବେଳେ ଆପଣଙ୍କୁ ଖରାପ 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 ହିଁ କହିବ। ଆପଣ କିଛି ନ କଲେ ବି ଯଦି ଘର ଭିତରେ କବାଟ ଦେଇକି ମୋବାଇଲ ଟିପିବେ ନା, ତାହେଲେ ଦୁନିଆ ବି ଆପଣଙ୍କୁ ଲୋକମାନେ କହିବେ, ଦେଖ କିଛି କରୁନି, ଘର ଭିତରେ ରହୁଛି। ଯଦି କିଛି କରିବେ ବି ମନା କରିବେ, ଯଦି ନ କରିବେ ବି ମନା କରିବେ, ଯଦି କିଛିଟା କରିବା ପାଇଁ ଚେଷ୍ଟା ବି କରିବୁ ତା ବି ମନା କରିବେ। ବିଲକୁଲ ଶୁଣନ୍ତୁ ନାହିଁ। ସ୍କୁଲର ଗୋଟେ ଶିକ୍ଷକ ଗୋଟେ ଛାତ୍ରକୁ ଗୋଟେ ଲେଟର୍ ଦେଲେ, କହିଲେ ତୁ ଏଇଟା ଠିଆ ହେଇକି ପଢ଼। ସେ ଗୋଟେ ଛୁଆ ଜଣକ ସେ ଲେଟର୍କୁ ପଢ଼ିଲେ। ସେ ତାହେଲେ ଦୁଇ ଲାଇନ୍ ପଢ଼ିଲେ। ସେଇଠୁ ଶିକ୍ଷକ ଜଣକ କହିଲେ, "Sit down." ସେ ସେଇଠୁ ଟିକେ ଜୋର କରିକି ପଢ଼ିଲା। ପୁଣି ଶିକ୍ଷକ ଜଣକ ଆଉ ଜୋର କରି କହିଲେ, "Sit down." ସେ ସବୁ ଡରିକି ବସି ପଡ଼ିଲା। ସେଇଠୁ ଶିକ୍ଷକ ଜଣ ଲେଟର୍ ତା କତିରୁ ଛାଡ଼ିକି ଆଉ ଜଣକୁ ଦେଲେ, କହିଲେ, ତୁ ଠିଆ ହେଇକି ପଢ଼ରେ, ତୁ ପଢ଼। ସିଏ ପୁଣି ପଢ଼ିଲା। ସିଏ ତାହେଲେ ଦୁଇ ଲାଇନ୍ ପଢ଼ିଲା। ପୁଣି ଶିକ୍ଷକ ଜଣ କହିଲେ, "Sit down." ସେ ଶୁଣିଲା ନାହିଁ, ସିଏ ପୁଣି ପଢ଼ି ଚାଲିଲା। ଶିକ୍ଷକ ଜଣ କହିଲେ, "Sit down." ସେ ଶୁଣିଲା ନାହିଁ, ସେ ପଢ଼ି ଚାଲିଲା। ଶିକ୍ଷକ ଜଣ କହିଲେ, "Sit down." ସେ ଜମାରୁ ଶୁଣିଲା ନାହିଁ, ପଢ଼ି ଚାଲିଲା, ପଢ଼ି ଚାଲିଲା, ପଢ଼ି ଚାଲିଲା। ଆଉ ଯେତେବେଳେ ଲେଟର୍କୁ ପୁରା ଶେଷ କରିଦେଲା, ସ୍କୁଲର ସବୁ ଛୁଆ ତା ପାଇଁ ଠିଆ ହେଇକି ତାଳି ମାରିଲେ। ଆଉ ଶିକ୍ଷକ ଜଣ କହିଲେ, "ଭେରି ଗୁଡ୍, ସାବାସ, ଏମିତି ସବୁବେଳେ ପଢ଼ି ଚାଲ।" ସେଇଠୁ ଫାଷ୍ଟ ଯେ ଛୁଆ ଠିଆ ହେଇକି ପଢ଼ୁଥିଲା କହିଲା, ସାର୍, ମୁଁ ତ ସେମ୍ ପଢ଼ୁଥିଲି, ମୋତେ ଆପଣ କ'ଣ ପାଇଁ ଅଟକେଇଲେ? ସେ ତ ଯେଟା ପଢ଼ୁଥିଲା, ମୁଁ ତ ସେଇଟା ପଢ଼ୁଥିଲି, ମୋତେ କ'ଣ ପାଇଁ ଆପଣ ଅଟକେଇଲେ? କହିଲେ, ତୁ ପଢ଼ିବା ଆଉ ସିଏ ପଢ଼ିବା ଭିତରେ ବହୁତ ଫରକ ଥିଲା। ତାକୁ ଲାଗୁଥିଲା ସେ ଠିକ୍ ପଢ଼ୁଛି, ସେଥିପାଇଁ ମୁଁ ତାକୁ ଯେତେ ଅଟକେଇଲେ ବି ସେ ଜମାରୁ ଅଟକେଇଲା ନାହିଁ। ଠିକ୍ ସେଇଭଳି ଆପଣ ଆପଣଙ୍କ କାମ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଯିଏ ଯେତେ ଅଟକଉଛି ତାଙ୍କ କଥା ଜମାରୁ ଶୁଣନ୍ତୁ ନାହିଁ। ଦେଖିବେ, ଯେ ଲୋକ ଦିନେ ଆପଣମାନଙ୍କୁ ଅଟକଉଛି, ସେଇ ଲୋକ ଦିନେ ଆପଣମାନଙ୍କ ପାଇଁ ଠିଆ ହେଇକି ତାଳି ମାରିବ, କହିବ, ସାବାସ, ବହୁତ ଭଲ କାମ କରୁଛୁ, ଏମିତି ସବୁବେଳେ କରିଚାଲ।